ହ୍ୟାଲୋ ବୋଉ, ମୋ ଝିଅର ପହରଦିନ ଦ୍ୱିତୀୟ ଜନ୍ମଦିନ, ତୁ ଆସିବୁ ହେଲା। ଆଲୋ ଆଲୋ, ମୋ ନାତୁଣୀକୁ ଦେଖୁ ଦେଖୁ 2 ବର୍ଷ ହେଇଗଲାଣି, ଆଉ ତା ଭବିଷ୍ୟତ କଥା ଚିନ୍ତା କଲୁଣି କି ନାହିଁ? ନାଇଁ ତ ବୋଉ। ଆଗକୁ ତାର ପାଠପଢ଼ା, ବାହାଘର, କେତେ ଖର୍ଚ୍ଚ ଅଛି। ପଇସା ପତ୍ର ତା ନାଁରେ କିଛି ରଖୁଛୁ କି ନାହିଁ? ନାଇଁ ତ। ତୁ ଯେତେ ପର୍ଯ୍ୟନ୍ତ ସେମାନଙ୍କ ସହିତ ମିଶିକି ଥିବୁ, କିଛି ବି କରିପାରିବୁନି। ଆଉ ତୋ ଶାଶୁ ଶ୍ୱଶୁରଙ୍କ ଠାରୁ ତୁ କେବେ ଅଲଗା ହଉଛୁ? ଆଉ କେତେ ଦିନ ଏମିତି ପୁଅ ବୋହୂଙ୍କ କର୍ତ୍ତବ୍ୟ ପାଳନ କରିକି ନିଜ ଛୁଆଙ୍କ ଭବିଷ୍ୟତ ନଷ୍ଟ କରିବ? ଦେଖ ବୋଉ, ତମେ ଦି ଜଣ ଯେମିତି ମୋର ବାପା ମା, ସେ ଦି ଜଣ ବି ତାଙ୍କର ବାପା ମା। ଯଦି ପୁଅ ହେଇ ତାଙ୍କ ରୋଜଗାର ତାଙ୍କ ବାପା ମାଆକୁ ଦେଲେ, ତାହେଲେ ଏଥିରେ ଅସୁବିଧା କ'ଣ ଅଛି? ଆଉ ରହିଲା ଅଲଗା ହେବା କଥା, ମୋ ସ୍ୱାମୀଙ୍କର ଖୁସି ହେଉଛନ୍ତି ତାଙ୍କ ବାପା ମା, ଆଉ ମୋ ସ୍ୱାମୀଙ୍କର ଖୁସିରେ ମୁଁ ଖୁସି। ମୋ ଶାଶୁ ଶ୍ୱଶୁର ବି ତ ମୋତେ କମ୍ ଭଲ ପାଇବା ଦେଉନାହାନ୍ତି। ସେମାନେ ମୋତେ ଏତେ ସ୍ନେହ ଆଦର କରୁଛନ୍ତି ଯେ ମୋର ଘର କଥା ଭାବିବା ପାଇଁ ସମୟ ହେଉନି। ଆଉ ଶୁଣ, ତୋ ପାଟିରୁ ମୁଁ ଦିନେ ଯେମିତି ଏମିତି କଥା ନ ଶୁଣେ। ସବୁ ଶାଶୁ ଶ୍ୱଶୁର ସମାନ ନୁହନ୍ତି, ଆଉ ମା ମାନଙ୍କର ଏମିତି ଝିଅକୁ ଶିକ୍ଷା ଦେବା ବି ଉଚିତ ନୁହେଁ।